କଟକ ରେ ଖୋଲିଲା ମୀନା ବଜାର। ଶିରିଡି ସାଇବାବା ଏଣ୍ଟରପ୍ରାଇଜେସ୍ ଆନୁକୂଲ୍ୟରେ ଲୋକମାନଙ୍କ ମନୋରଞ୍ଜନ ପାଇଁ ଏହି ମୀନା ବଜାରଟି ଖୋଲାଯାଇଛି। ସାଧାରଣତଃ ଦଶହରା ସମୟରେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକମାନେ କିପରି ମନୋରଞ୍ଜନ ପ୍ରକୃତ ସୁବିଧା ପାଇବେ, ସେଥିପାଇଁ ସବୁ ପ୍ରକାର ସୁବିଧା କରାଯାଇଛି ବୋଲି କର୍ପୋରେଟର ଗୋପାଳ ବେହେରା ପ୍ରକାଶ କରିଛନ୍ତି। ତେବେ ଦୀର୍ଘ 5 ଦିନ ଧରି ଏହି ମୀନା ବଜାର ଚାଲିବ। ଆଜି ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ଗୋପାଳ ବେହେରା, ହିନ୍ଦୁ ସେନା ରାଜ୍ୟ ସଭାପତି ଦେବାଶିଷ ରାଉତ ଉପସ୍ଥିତ ଥିଲେ। ଥଣ୍ଡା ପାଗରେ ଗରମ ଗରମ ମଥୁରା କେକ୍, ଲଙ୍କା ଚପ୍ ଖାଇବାର ମଜା ତ ଛଡ଼ା ହସ୍ତତନ୍ତ କଳାରେ ତିଆରି ଭଳିକି ଭଳି ଜିନିଷ ସାଙ୍ଗକୁ ରାମଦୋଳି, ବ୍ରେକଡ୍ୟାନ୍ସ, ଡଙ୍ଗା ଦୋଳି, ଡ୍ରାଗନ ଟ୍ରେନ୍ ଭାଇଚାରା ସହରର କଟକରେ ସମ୍ପୂର୍ଣ୍ଣ ମନୋରଞ୍ଜନ ଯୋଗାଇ ପାରିବ ବୋଲି ଆୟୋଜକ ଅଭିଷେକ ଜେନା ପ୍ରକାଶ କରିଛନ୍ତି।
ହେଲା ଖାନନଗରରେ ଦୁର୍ଗା ପୂଜାର ଗୋଟେ ମାନ୍ୟତା ଅଛି। କଟକ ସହର ଭିତରେ ଖାନନଗର ଦୁର୍ଗା ପୂଜାର ଗୋଟେ ମାନ୍ୟତା ଅଛି। ତାର ଶୋଭାବର୍ଦ୍ଧନ କରୁଛି ଏ ମୀନା ବଜାର। କାରଣ ମୀନା ବଜାର ଏଠି ହେବା ବି ଆମର ଅନ୍ୟୁନ 7 ବର୍ଷ ହେଇଗଲାଣି। ତାକୁ ଯେଉଁ ଢଙ୍ଗରେ ପିଲାମାନେ ଆକୁ କରୁଛନ୍ତି, ଏ ଖାନନଗରର ମାନ ସମ୍ମାନ ନିଶ୍ଚିତ ଭାବରେ ଉଚ୍ଚା ହେଉଛି। ଏଥିରେ କୌଣସି ସନ୍ଦେହ ନାହିଁ ନା ଭାବିବାର ନାହିଁ।
ଦେଖନ୍ତୁ, କଟକ ଟାଉନରେ ଯଦି ଦଶହରା ଆସେ, ତାହେଲେ ତାକୁ ସବୁ ଲୋକ ମନେ ପକାନ୍ତି ଖାନନଗରକୁ ଏବଂ ଖାନନଗର ସବୁବେଳେ କିଛି ନିଆରା ଢଙ୍ଗରେ ଦୁର୍ଗା ପୂଜା କରେ। ଏବଂ ଏ ବର୍ଷ, ପ୍ରତିବର୍ଷ ତ ମୀନା ବଜାର ପଡ଼ୁଛି, ଦୋଳି ପଡ଼ୁଛି, କିନ୍ତୁ ଏ ବର୍ଷ 100 ଫୁଟର ଦୋଳି ଆସିଛି, ଯାହାକି କଟକ ଟାଉନ ପାଇଁ ଗର୍ବ ଆଉ ଗୌରବର କଥା। ଏବଂ କଟକ ଟାଉନର ଖାଲି ନୁହେଁ, ସାରା ଓଡ଼ିଶାର ଲୋକ କଟକ ଖାନନଗରକୁ କେବଳ ପୂଜା ଦେଖିବା ପାଇଁ ନୁହେଁ, ସବୁ ପ୍ରକାର ଉପଭୋଗ କରିବା ପାଇଁ ଆସନ୍ତି। ଏହା ହେଉଛି କଟକ ଟାଉନ ପାଇଁକା ଖାନନଗରର ଗୋଟିଏ ଉପହାର।
ମହାପ୍ରଭୁ ସର୍ବପ୍ରଥମେ ୟାଙ୍କୁ ଧନ୍ୟବାଦ ଦେଉଛି। ଦ୍ୱିତୀୟ କଥା ହେଲା, ଇଏ ଦୋଳି ଆଜିକାର ଦୋଳି ନୁହଁ। ଇଏ ଦୋଳି ହେଉଛି ପୂର୍ବରୁ ଥିଲା। ଏ ଦୋଳି ଗୋଟେ କୁଞ୍ଜ ଦୋଳି ଥିଲା ଦ୍ୱାପରେ। ତ୍ରେତୟାରେ ଏଇ ଦୋଳି ନାଁ ହେଲା ରାମ ଦୋଳି। ରଜରେ ହେଲା ଇଏ ରଜ ଦୋଳି। 12 ମାସରେ 13 ପର୍ବରୁ ଗୋଟାଏ ପର୍ବ ହେଉଛି ଇଏ ରଜ ପର୍ବ। ଇଏ ଦୋଳି ଆମର ଭାଇଚାରା ସ୍ଥାପନ କରିବାରେ ଏ ଦୋଳି ହେଉଛି।
ହାର୍ଟଲି କଂଗ୍ରାଚୁଲେସନ୍ କହିବି ଅଭିଷେକ ଜେନାଙ୍କୁ, ଯିଏ ଏତେ ବଡ଼ 100 ଫୁଟ ଉଚ୍ଚତାର ଏତେ ବିଶାଳକାୟ ଗୋଟେ ଦୋଳି ତିଆରି କରିପାରିଛନ୍ତି। ଆମେ ଛୋଟବେଳୁ ଦେଖୁଛେ, ବାଲିଯାତ୍ରା ଯେତେ ପର୍ବପର୍ବାଣୀ କଟକ ସହରରେ ହୁଏ, ବାହାରୁ ସବୁ ଦୋଳିବାଲା ଅଛି ଏଠି ଦୋଳି ଲଗାନ୍ତି। କିନ୍ତୁ ପ୍ରଥମ ଥର ଆଜି ମୁଁ ଦେଖୁଛି ଯେ ଆମ କଟକ ମାଟିର ପୁଅ 100 ଫୁଟ ଉଚ୍ଚତାର ଏତେ ବଡ଼ ବିଶାଳକାୟ ଦୋଳି ନିଜେ ନିର୍ମାଣ କରି ତାକୁ ଆଜି ଲଗେଇଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ମହାସପ୍ତମୀ ପୂଜା, ମା ଦୁର୍ଗେ ଦୁର୍ଗତି ନାଶିନୀ ତାଙ୍କୁ ଆହୁରି ସଫଳତାର ସିଢ଼ି ଚଢ଼ାନ୍ତୁ, ଏ କଟକ ମାଟିର ପୁଅ ଡେଭଲପ୍ କରନ୍ତୁ। ତା ସହିତ ଆମର ଏଇ ସ୍ଥାନୀୟ ଯୁବକମାନେ ମଧ୍ୟ ଏଥିରେ ଏନଗେଜମେଣ୍ଟ ହେଉଛନ୍ତି।
ଆମର ଯେଉଁ ବସଷ୍ଟାଣ୍ଡ ସାମ୍ନାରେ, ସେଟା ବିଗତ 5 ବର୍ଷ ହେଲା ଆମର ଏଇ ପ୍ରୟାସ ଥିଲା। ଆଉ ଏଠି ଆମେ ଲଗେଇଛୁ, ଏଠି ଲଗେଇଛୁ, ତଳେ ଲଗେଇଛୁ। ତ ଆର ବର୍ଷ ଯେଉଁ ବସଷ୍ଟାଣ୍ଡ କାମ ଯୋଗୁଁ ଆମେ ଲଗେଇ ପାରୁନଥିଲୁ। ତ ଏଇ ବର୍ଷ ଖାସ କରିକି ଓଡ଼ିଶାର ପ୍ରଥମ ଥର ପାଇଁ ଗୋଟେ ବଡ଼ ଦୋଳି, ସେଇଟା ଓଡ଼ିଶାରେ କାହାର ନାହିଁ, ଏଠି ଓପନିଂ ହେଇଛି। ସବୁଠୁ ବଡ଼ ଦୋଳି। ଆମେ ସବୁ ଆଗରୁ ଓଡ଼ିଶା ବାହାରୁ ଦୋଳି ତିଆରି କରୁଥିଲୁ, ବିହାରରୁ, ଗୁଜୁରାଟରୁ ଆମେ ଆଣୁଥିଲୁ। କିନ୍ତୁ ଏଇ ଦୋଳିଟା ଆମେ ଏଇ ପ୍ରୟାସ କରୁଛୁ ଏଇ କଟକ ମାଟିରେ, ନିଜ ଘର କତିରେ ଫ୍ୟାକ୍ଟ୍ରି ବନେଇକି।